ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଓଡ଼ିଆ ସିନେମାରେ ସେଇ ପୁରୁଣା କ୍ରେଜ୍ ଫେରିଛି। ହଲ୍ ଆଗରେ ପୁଣି ଜମିଛି ସେଇ ଅତୀତରେ ଲାଗୁଥିବା ଭିଡ଼, ଯେଉଁଥିପାଇଁ ଦର୍ଶକ ସିନେମା ହଲ୍ରୁ ମୁହଁ ଫେରାଇ ନେଉଥିଲେ, ତାହା ଏବେ ଆସ୍ତେ ଆସ୍ତେ ପୂରଣ ହେବାକୁ ଯାଉଛି। ଏବଂ ଏହି ଗୋଟିଏ ସିନେମା ଦମନ ପ୍ରମାଣ କରିଦେଲା ଯେ ଫିଲ୍ମ ପାଇଁ ହାଇ ବଜେଟ୍ ଦରକାର ନାହିଁ, ଆକ୍ସନ୍ ଦରକାର ନାହିଁ କି ଲଭ୍ ଷ୍ଟୋରିର ଦରକାର ନାହିଁ। ଦରକାର କେବଳ କାହାଣୀ, ଯାହାକି ଦର୍ଶକମାନେ ବିଗତ ଦିନମାନଙ୍କରେ ମିସ୍ କରୁଥିଲେ। କିଏ କହିଲା ଓଡ଼ିଆ ସିନେମାରେ ଲୋକ ପଇସା ଖର୍ଚ୍ଚ କରନ୍ତିନି ବୋଲି? ଗତକାଲି ଦେଖିବାକୁ ମିଳିଛି, ଲୋକ ଟିକେଟ୍ ନ ପାଇ 500 ଟଙ୍କିଆ ଟିକେଟ୍ କାଟି ଦମନ ଫିଲ୍ମକୁ ଦେଖିବାକୁ ଯାଇଛନ୍ତି। ଖୁସିର କଥା କି ପ୍ରାୟ ଜିଲ୍ଲାରୁ ହାଉସଫୁଲ୍ ରେସ୍ପନ୍ସ ଆସିବା ପରେ ଦମନ ସିନେମାକୁ ମିଳୁଥିବା 43ଟି ହଲ୍ ବର୍ତ୍ତମାନ ସମୟରେ ବଢ଼ିକିରି 53କୁ କରାଯାଇଛି ଏବଂ ଭୁବନେଶ୍ୱର ଭଳି ସହରରେ ଓଡ଼ିଆ ସିନେମାକୁ ଗୋଟିଏ ଦିନରେ ଛଅ ଛଅଟା ଲେଖାଏଁ ଶୋ ମିଳିଛି। ଆହୁରି ତାଜୁବର କଥା ହେଲା, ଯେଉଁ ହଲ୍ ମାଲିକ ଓଡ଼ିଆ ସିନେମାକୁ ହଲ୍ରେ ପକାଇବାକୁ ମନା କରିଦେଇଥିଲେ, ଦର୍ଶକଙ୍କ କ୍ରେଜ୍କୁ ଆଖି ଆଗରେ ରଖି ସେ ସିନେମାକୁ ଏବେ 4ରୁ 5 ଶୋ ଦେଉଛନ୍ତି। ସିନେମାକୁ ଦେଖିବା ପରେ ଏମିତି ପ୍ରାୟ କମ୍ ଲୋକ ଥିବେ ଯେଉଁମାନେ ଏହି ସିନେମାକୁ ଖରାପ ବୋଲି କହିବେ। ସେ ବାବୁସାନଙ୍କ ଫ୍ୟାନ୍ ହୁଅନ୍ତୁ କି ଅନୁପମଙ୍କର, ସମସ୍ତଙ୍କୁ ଅନୁରୋଧ, ଥରେ ଫ୍ୟାନ୍ଗିରି ଛାଡ଼ି ଓଡ଼ିଆ ସିନେମାର ଫ୍ୟାନ୍ସ ହିସାବରେ ଏହି ସିନେମାକୁ ଥରେ ନିଶ୍ଚୟ ଦେଖନ୍ତୁ। ଖାସ କରି ବର୍ତ୍ତମାନର ଯୁବପିଢ଼ି ଏହି ସିନେମାକୁ ଜମାରୁ ବି ମିସ୍ କରନ୍ତୁନି। ଦେଖିବେ, ଯଦି ଏମିତି ସପୋର୍ଟ ରହେ, ତେବେ ଦମନ ଭଳି ଓଡ଼ିଶାରେ ଆହୁରି ସିନେମା ମଧ୍ୟ ନିର୍ମାଣ ହେବ ଏବଂ ଲୋକମାନେ ଗର୍ବର ସହିତ କହିବେ, ଏହା ଆମ ଓଡ଼ିଶାର ଫିଲ୍ମ ବୋଲି। ଆଉ ଗୋଟିଏ କଥା, ଯଦି ଓଡ଼ିଶାରେ 4 କୋଟି ଲୋକଙ୍କ ମଧ୍ୟରୁ 50 ଲକ୍ଷ ଲୋକ ବି ଏ ସିନେମାକୁ ଦେଖନ୍ତି, ଆପଣମାନେ ବିଶ୍ୱାସ କରିବେନି, ବହୁତ ଆରାମରେ ଦମନ ସିନେମା ହଲ୍ରୁ 40ରୁ 50 କୋଟି ଗ୍ରସ୍ କରିପାରିବ। ଏବେ କେବଳ ବାକି ଆମର ସପୋର୍ଟକୁ। ଯେଉଁଭଳି ଭଲ ପାଇବା ବର୍ତ୍ତମାନ ସମୟରେ ମିଳୁଛି, ସେଇଭଳି ଭଲ ପାଇବା ଦମନକୁ ଦେଉଥାନ୍ତୁ ଏବଂ ଆଗକୁ ବି ଆହୁରି ଗୋଟିଏ ସିନେମା ଆସୁଛି, ଯାହାର ନାଁ ହେଲା ପ୍ରତୀକ୍ଷା। ସେ ସିନେମା ବି ସବୁ ଦର୍ଶକଙ୍କ ପ୍ରିୟ ଭାଜନ ହୋଇପାରିବ ବୋଲି ଆମର ଆଶା ଏବଂ ବିଶ୍ୱାସ।